ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ଦେଖୁଥିବା ସ୍ୱପ୍ନର କିଛି ରହସ୍ୟ ସମ୍ପର୍କରେ ଜାଣିବା। ଦର୍ଶକ ବନ୍ଧୁ, ମନ୍ଦିର ଏଭଳି ଏକ ସ୍ଥାନ ଅଟେ ଯେଉଁଠାକୁ ଯିବା କ୍ଷଣି ବ୍ୟକ୍ତିକୁ ଶାନ୍ତି ମିଳିଥାଏ। ଏହି ସ୍ଥାନରେ ବ୍ୟକ୍ତି ନିଜ ଇଚ୍ଛା ପୂର୍ତ୍ତିର କାମନା ନେଇ ପରମାତ୍ମାଙ୍କ ନିକଟରେ ପ୍ରାର୍ଥନା କରିଥାଏ। ଆଜି ଆମେ ସ୍ୱପ୍ନରେ ମନ୍ଦିର ଦେଖିବା ଶୁଭ ନା ଅଶୁଭ ସେ ସମ୍ପର୍କରେ ଜାଣିବା। ସ୍ୱପ୍ନରେ ମନ୍ଦିର ଦେଖିବା ବା ମନ୍ଦିର ସହିତ ଜଡ଼ିତ କିଛି ଘଟଣା ଦେଖିବାର ଅର୍ଥ କ'ଣ ଅଟେ, ଆଜି ଆମେ ସେ ସମ୍ପର୍କରେ ମଧ୍ୟ ଜାଣିବା। ଦର୍ଶକ ବନ୍ଧୁ, ମନ୍ଦିରରେ ଆତ୍ମୀୟ ଶାନ୍ତି ମିଳିଥାଏ। ସୁଖ ହେଉ ବା ଦୁଃଖ, ପ୍ରତ୍ୟେକ ବ୍ୟକ୍ତି ଈଶ୍ୱରଙ୍କର ଦର୍ଶନ କରିବା ପାଇଁ ମନ୍ଦିରକୁ ନିହାତି ଯାଇଥାନ୍ତି। ବ୍ୟକ୍ତି ଯଦି ସ୍ୱପ୍ନରେ ମନ୍ଦିର ସହିତ ଜଡ଼ିତ କିଛି ଦୃଶ୍ୟକୁ ଦେଖିଥାଏ, ତାହା ଅନେକ କଥାକୁ ଦର୍ଶାଇଥାଏ। ଅର୍ଥାତ୍ ସ୍ୱପ୍ନରେ ମନ୍ଦିର ଦେଖିବା ଦ୍ୱାରା ଉଭୟ ଶୁଭ ଏବଂ ଅଶୁଭ ଫଳ ମିଳିଥାଏ। ତାହେଲେ ଆସନ୍ତୁ ଜାଣିବା, ସ୍ୱପ୍ନରେ ମନ୍ଦିର ଦେଖିବା ଶୁଭ ଅଟେ ନା ଅଶୁଭ ଅଟେ। ଦର୍ଶକ ବନ୍ଧୁ, କିଛି ସ୍ୱପ୍ନ ଶାସ୍ତ୍ର ଅନୁସାରେ ସ୍ୱପ୍ନରେ ମନ୍ଦିର ଦେଖିବା ଅତ୍ୟନ୍ତ ଶୁଭ ଅଟେ। ଯଦି ବ୍ୟକ୍ତି ସ୍ୱପ୍ନରେ ଅନ୍ୟ ଜଣେ ବ୍ୟକ୍ତି ସବୁଦିନ ମନ୍ଦିର ଯାଉଥିବାର ଦେଖିଥାଏ ବା କୌଣସି ବ୍ୟକ୍ତି ମନ୍ଦିରରେ ପ୍ରବେଶ କରୁଥିବାର ଦେଖିଥାଏ, ଏହାର ଅର୍ଥ ସ୍ୱପ୍ନ ଦ୍ରଷ୍ଟା କଠିନ ପରିସ୍ଥିତିରୁ ଖୁବ୍ ଶୀଘ୍ର ମୁକ୍ତ ହେବାକୁ ଯାଉଛି ଏବଂ ତାର ବୈବାହିକ ଜୀବନ ବହୁତ ହି ଆନନ୍ଦମୟ ରହିବ ବୋଲି ସଂକେତ ଦେଇଥାଏ। ଯଦି ବ୍ୟକ୍ତି ନିଜର ଶତ୍ରୁକୁ ମନ୍ଦିର ଯିବାର ଦେଖିବାକୁ ପାଉଥାଏ, ତେବେ ଏହା ଶତ୍ରୁ ଉପରେ ବିଜୟ ପ୍ରାପ୍ତ କରିବାର ସୂଚନା ପ୍ରଦାନ କରିଥାଏ। ସ୍ୱପ୍ନରେ ମନ୍ଦିର ଦେଖିବା ଅର୍ଥ ଧର୍ମରେ ରୁଚି ଆସିବା, ଶରୀର ମଧ୍ୟରେ ଧାର୍ମିକ ପ୍ରବୃତ୍ତି ବୃଦ୍ଧି ଘଟିବାର ସଂକେତ ପ୍ରଦାନ କରିଥାଏ। ଏଭଳି କ୍ଷେତ୍ରରେ ବ୍ୟକ୍ତି ସ୍ୱପ୍ନରେ ଭଲ ସୁନ୍ଦର ସଜା ହେଇଥିବା ମନ୍ଦିର ଦେଖିଥାଏ, ତାହା ଅତ୍ୟନ୍ତ ଶୁଭ ଅଟେ। ବ୍ୟକ୍ତିର ଆଗାମୀ ଜୀବନ ଖୁସିରେ ଭରପୁର ହେବାକୁ ଯାଉଛି ବୋଲି ଦର୍ଶାଇଥାଏ। ବ୍ୟକ୍ତିର ଆଗାମୀ ସମୟ ବହୁତ ଭଲରେ ଭଲରେ ବ୍ୟତୀତ ହେବ। ବ୍ୟକ୍ତି ଯେଉଁ ମନ୍ଦିରକୁ ଥରେ ଦର୍ଶନ ପାଇଁ ଯାଇଥାଏ, ଯଦି ସ୍ୱପ୍ନରେ ସେ ମନ୍ଦିରକୁ ପୁଣି ଦେଖେ, ତେବେ ଜାଣିନେବା ଉଚିତ ଯେ ଭଗବାନ ବ୍ୟକ୍ତିଙ୍କୁ ପୁନଶ୍ଚ ଦର୍ଶନ କରିବା ପାଇଁ ଡାକୁଛନ୍ତି। ଏଭଳି ସ୍ଥିତିରେ ଆପଣ ଯେମିତି ହେଲେ ପୁଣି ସେ ମନ୍ଦିରକୁ ଦର୍ଶନ କରିବା ପାଇଁ ଯିବାକୁ ପ୍ରୟାସ କରିବେ। ଯେଉଁ ବ୍ୟକ୍ତି ସବୁଦିନ ମନ୍ଦିରକୁ ଯାଉଥାଏ ଏବଂ କିଛି ଦିନ ହେବ ମନ୍ଦିର ଯିବା ପୂରାପୂରି ବନ୍ଦ କରିଦେଇଥାଏ, ସେଭଳି ବ୍ୟକ୍ତିଙ୍କୁ ସ୍ୱପ୍ନରେ ମନ୍ଦିର ଦେଖାଯାଇଥାଏ। ଯଦି ବ୍ୟକ୍ତି ନିଜକୁ ସ୍ୱପ୍ନରେ ମନ୍ଦିରରୁ ତଳକୁ ପଡ଼ୁଥିବାର ଦେଖେ, ତେବେ ଏହା ବହୁତ ହି ଅଶୁଭ ସଂକେତ ପ୍ରଦାନ କରିଥାଏ। ଏହାର ଅର୍ଥ ବ୍ୟକ୍ତିର ଖରାପ ସମୟ ଆସିବାକୁ ଯାଉଛି। ବ୍ୟକ୍ତିଙ୍କୁ ମୃତ୍ୟୁ ହେବାର ମଧ୍ୟ ସମ୍ଭାବନା ରହିଥାଏ। ଏପରି ଅଶୁଭ ସ୍ୱପ୍ନ ଦେଖିଥିବା ବ୍ୟକ୍ତିଙ୍କୁ ଅତ୍ୟନ୍ତ ଖରାପ ଫଳ ଭୋଗ କରିବାକୁ ପଡ଼ିଥାଏ, ଯାହା ଅତ୍ୟନ୍ତ କଷ୍ଟକର ହୋଇଥାଏ। ଯଦି ବ୍ୟକ୍ତି ସ୍ୱପ୍ନରେ ମନ୍ଦିର ଯିବା ଦେଖେ, ଏହାର ଅର୍ଥ ବ୍ୟକ୍ତି ମଧ୍ୟରେ ଆଧ୍ୟାତ୍ମିକ ଚେତନା ବୃଦ୍ଧି ପାଇଥାଏ ଏବଂ ବ୍ୟକ୍ତି ଯେତେବେଳେ କିଛି ମନୋକାମନା କରିଥାଏ, ତାର ମନୋକାମନା ପୂର୍ଣ୍ଣ ହୋଇଥାଏ, କିନ୍ତୁ ସେ ଭଗବାନଙ୍କୁ ଧନ୍ୟବାଦ ଜଣାଇବାକୁ ଭୁଲି ଯାଇଥାଏ। ଏଭଳି ପରିସ୍ଥିତିରେ ଭଗବାନ ସ୍ୱପ୍ନ ମାଧ୍ୟମରେ ବ୍ୟକ୍ତିଙ୍କୁ ଜାଗ୍ରତ କରାଇ ଦିଅନ୍ତି। ଏଭଳି ସ୍ୱପ୍ନ ଦେଖିବାର ଅର୍ଥ ଆଗାମୀ ସମୟରେ ଏକ ବଡ଼ ସମସ୍ୟା ଆସୁଛି ବୋଲି ସୂଚନା ମିଳିଥାଏ, ଯାହାର ପ୍ରଭାବ ଘର, ପରିବାର ଏବଂ କାର୍ଯ୍ୟକ୍ଷେତ୍ରରେ ପଡ଼ିଥାଏ। ଯେତେବେଳେ ବ୍ୟକ୍ତି ସ୍ୱପ୍ନ ଦେଖେ, ସେ ସ୍ୱପ୍ନ କେଉଁ ସ୍ଥିତିରେ ଦେଖୁଥାଏ ତାହା ବେଶ ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣମାନେ ଯଦି ସ୍ୱପ୍ନରେ ମନ୍ଦିର ଯିବା ଦେଖୁଛନ୍ତି, ତେବେ ଯେଉଁ ମନ୍ଦିର ସ୍ୱପ୍ନରେ ଦେଖୁଛନ୍ତି ସେ ମନ୍ଦିରକୁ ଯାଇ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରନ୍ତୁ। ଯଦି ବ୍ୟକ୍ତି ମଝିରେ ମନ୍ଦିର ଯିବା ଛାଡ଼ି ଦେଇଥାଏ, ତେବେ ପୁଣି ନୀତି ନିଷ୍ଠା ଅନୁସାରେ ମନ୍ଦିର ଯିବା ଆରମ୍ଭ କରିଦେବା ଉଚିତ। ସ୍ୱପ୍ନରେ ଯଦି ବ୍ୟକ୍ତି କିଛି ସମୟ ମନ୍ଦିରରେ ଛିଡ଼ା ହେବାର ଦେଖେ, ଏହାର ଅର୍ଥ ବ୍ୟକ୍ତି କିଛି ଜିନିଷର ସନ୍ଧାନରେ ରହିଛି, ଯାହା ବହୁତ ହି ଜରୁରୀ ଅଟେ। ବ୍ୟକ୍ତି ଆଧ୍ୟାତ୍ମିକ ମାର୍ଗର ସନ୍ଧାନରେ ରହିଛି ବୋଲି ମଧ୍ୟ ଏହା ଦର୍ଶାଇଥାଏ। ବ୍ୟକ୍ତି କୌଣସି ଉଚିତ ମାର୍ଗର ସନ୍ଧାନ କରୁଥାଏ ଏଭଳି ସ୍ୱପ୍ନ ମାଧ୍ୟମରେ ଈଶ୍ୱର ବ୍ୟକ୍ତିର ଜୀବନକୁ ସଠିକ୍ ମାର୍ଗକୁ ଆଣିଥାନ୍ତି। ମନ ମଧ୍ୟରେ ମାର୍ଗଦର୍ଶନ ଭାବନା ଉଦୟ ହୁଏ। ଯଦି ଆପଣମାନେ ସ୍ୱପ୍ନରେ କିଛି ଲୋକମାନଙ୍କ ସହିତ ମନ୍ଦିରରେ ଛିଡ଼ା ହୋଇଥିବାର ଦେଖୁଛନ୍ତି, ତେବେ ଏହା ଦର୍ଶାଇଥାଏ ଯେ ଆପଣ ଯେଉଁ ବ୍ୟକ୍ତି ସହିତ ବାସ୍ତବିକ ଭାବରେ ଯୋଡ଼ି ହୋଇକି ରହିଛନ୍ତି, ସେମାନେ ଏତେଟା ଭଲ ନୁହନ୍ତି। ପ୍ରତ୍ୟେକ ବ୍ୟକ୍ତି ସହିତ ଦେଖି ଚାହିଁକି ମିଶନ୍ତୁ ବୋଲି ଏହା ସଂକେତ ଦେଇଥାଏ। ଏହି ସ୍ୱପ୍ନ ନିଜ ଉପରେ ଅଧିକ ଧ୍ୟାନ ଦେବା ପାଇଁ ସୂଚନା ଦେଇଥାଏ। ଆପଣ ଯଦି ସ୍ୱପ୍ନରେ କିଛି ଅଜଣା ମନ୍ଦିର ଦେଖୁଛନ୍ତି, ସେ ମନ୍ଦିର ଦେଖିବା ମାତ୍ରେ ତୁରନ୍ତ ମନ୍ଦିରରୁ ବାହାରି ଯାଉଥିବାର ଦେଖୁଛନ୍ତି, ଏହାର ଅର୍ଥ ଆଗାମୀ ସମୟରେ ଆପଣଙ୍କୁ କିଛି ଖରାପ ଖବର ମିଳିପାରେ। ଯଦି ବ୍ୟକ୍ତି ସ୍ୱପ୍ନରେ ମନ୍ଦିରର ଘଣ୍ଟି ବଜାଇବା ଦେଖନ୍ତି, ତେବେ ଏହା ଅତ୍ୟନ୍ତ ଶୁଭ ଅଟେ। ଏହାର ଅର୍ଥ ବ୍ୟକ୍ତିର ଜୀବନରୁ ଅସନ୍ତୋଷ ଦୂର ହୋଇଥାଏ। ଏହା ଅତ୍ୟନ୍ତ ସକାରାତ୍ମକ ହୋଇଥାଏ। ଯେଉଁ ମନ୍ଦିରକୁ ଆପଣ ବାରମ୍ବାର ଯାଆନ୍ତି, ସେ ମନ୍ଦିରରେ ଘଣ୍ଟି ବଜାଇବା ଦେଖୁଛନ୍ତି, ତେବେ ଆପଣଙ୍କୁ ସେ ମନ୍ଦିରକୁ ଦର୍ଶନ ପାଇଁ ଅବଶ୍ୟ ଯିବାର ଆବଶ୍ୟକତା ରହିଛି। ସ୍ୱପ୍ନରେ ମନ୍ଦିରର ପ୍ରସାଦ ଖାଇବା ଦେଖିବା ମଧ୍ୟ ଶୁଭ ସଂକେତ ପ୍ରଦାନ କରିଥାଏ। ଏଭଳି ସ୍ୱପ୍ନ ମନୋକାମନା ପୂର୍ଣ୍ଣ ହେବାକୁ ଯାଉଛି ବୋଲି ଦର୍ଶାଇଥାଏ। ମନ୍ଦିରରେ ନିଜକୁ ପ୍ରସାଦ ନେଉଥିବାର ଦେଖିବାର ଅର୍ଥ ଧନ ସମ୍ପତ୍ତି, ସୁଖ, ସମ୍ମାନ ପ୍ରାପ୍ତି ଆଦିର ସଂକେତ ପ୍ରଦାନ କରିଥାଏ। ଯଦି ସ୍ୱପ୍ନରେ ପ୍ରସାଦ ବାଣ୍ଟୁଥିବାର ଦେଖୁଛନ୍ତି ବା ଅନେକ ଗୁଡ଼ିଏ ଲୋକ ପ୍ରସାଦ ନେଉଥିବାର ଦେଖିବାକୁ ପାଉଛନ୍ତି, ତେବେ ଏଭଳି ସ୍ୱପ୍ନ ଶୁଭ ଅଟେ। ଯେଉଁ ବ୍ୟକ୍ତି ଜୀବନରେ ଅନେକ ସମସ୍ୟା ମଧ୍ୟରେ ଘେରି ହୋଇକି ରହିଥାଏ, ସେହି ବ୍ୟକ୍ତି ଯଦି ସ୍ୱପ୍ନରେ ମନ୍ଦିରର ଦ୍ୱାର ବନ୍ଦ ହେଇଥିବାର ଦେଖେ, ଏହାର ଅର୍ଥ ବ୍ୟକ୍ତିର ଜୀବନରେ ଚାଲିଥିବା ସମସ୍ୟାର ଅନ୍ତ ହେବାର ସୂଚନା ମିଳିଥାଏ। ଯେଉଁ ବ୍ୟକ୍ତି ଜୀବନରେ ସବୁକିଛି ଠିକ୍ଠାକ୍ ଚାଲୁଥାଏ, ସେହି ବ୍ୟକ୍ତି ମନ୍ଦିରର ଦ୍ୱାର ବନ୍ଦ ହୋଇଯିବାର ଦେଖେ, ଏହାର ଅର୍ଥ ବ୍ୟକ୍ତିର କାର୍ଯ୍ୟରେ ବାଧା ବିଘ୍ନ ସୃଷ୍ଟି ହୋଇଥାଏ। ସ୍ୱପ୍ନରେ ମନ୍ଦିରର ଭଗବାନଙ୍କ ଫଟୋ ବା ମୂର୍ତ୍ତି ଯଦି ଆପଣମାନେ ଦେଖୁଛନ୍ତି, ତେବେ ଏହା ଅନେକ ଶୁଭ ହୋଇଥାଏ। ଏଭଳି ସ୍ୱପ୍ନ ସୁଖ ଓ ଆନନ୍ଦ ପ୍ରାପ୍ତିର ସଂକେତ ପ୍ରଦାନ କରିଥାଏ। ଯଦି ଜଣେ ରୋଗୀ ସ୍ୱପ୍ନରେ ମନ୍ଦିରର ଦେବତାମାନଙ୍କୁ ଦର୍ଶନ କରେ, ସେ ବ୍ୟକ୍ତିର ସମସ୍ତ ରୋଗ ପାପ ନାଶ ହୋଇଥାଏ, ବ୍ୟକ୍ତି ସୁସ୍ଥ ହୋଇଥାଏ। ବ୍ୟକ୍ତି ଯେଉଁ ରୋଗରେ ପୀଡ଼ିତ ଥାଉ ନା କାହିଁକି, ସେ ସମସ୍ତ ରୋଗରୁ ମଧ୍ୟ ତାକୁ ମୁକ୍ତି ମିଳିଥାଏ। ଯଦି ବ୍ୟକ୍ତି ସ୍ୱପ୍ନରେ ମନ୍ଦିରରେ ପୂଜା କରିବାର ଦେଖୁଥାଏ, ତେବେ ଏହାକୁ ମଧ୍ୟ ଶୁଭ ବୋଲି ମନାଯାଏ। ଏଭଳି ସ୍ୱପ୍ନ କାର୍ଯ୍ୟରେ ପ୍ରଗତି ଓ ବନ୍ଦ ହୋଇଯାଇଥିବା କାର୍ଯ୍ୟ ପୁନଃ ଆରମ୍ଭ ହେବାର ସୂଚନା ପ୍ରଦାନ କରେ। ବ୍ୟକ୍ତିର ଜୀବନ ସୁଖୀ ଏବଂ ସମ୍ପନ୍ନ ହୋଇଥାଏ। କାର୍ଯ୍ୟରେ ବାଧା ଆସେ ନାହିଁ, ସବୁକିଛି ଭଲରେ ଚାଲିଥାଏ। ବ୍ୟକ୍ତିକୁ ଜୀବନରେ ସୁଖ ତଥା ଶାନ୍ତି ମିଳିଥାଏ। ବିବାହିତ ବ୍ୟକ୍ତି ଯଦି ଏଭଳି ସ୍ୱପ୍ନ ଦେଖନ୍ତି, ତେବେ ସେମାନଙ୍କର ଦାମ୍ପତ୍ୟ ଜୀବନ ବେଶ ସୁଖମୟ ହୋଇଥାଏ। ପତି ପତ୍ନୀ ମଧ୍ୟରେ ପ୍ରେମ ଏବଂ ସ୍ନେହ ଭାବ ବଢ଼ିଥାଏ। ପାରିବାରିକ କଳହ ମଧ୍ୟ ସମାପ୍ତ ହୋଇଥାଏ। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ସ୍ୱପ୍ନରେ ମନ୍ଦିର ଦେଖୁଛନ୍ତି ବା ମନ୍ଦିରକୁ ଯିବାର ସ୍ୱପ୍ନ ଦେଖୁଛନ୍ତି, ତାହେଲେ ଆଦୌ ବିଚଳିତ ହୁଅନ୍ତୁ ନାହିଁ। ଏହା ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଏକ ଶୁଭ ସଂକେତ ପ୍ରଦାନ କରୁଥାଏ। ଧନ୍ୟବାଦ।